ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଜୋରଦାର ପ୍ରତିବାଦ ଜାରି ରହିଛି। ଆଜି ବିଜେପି ପକ୍ଷରୁ ୧୨ ଘଣ୍ଟିଆ ଗଜପତି ବନ୍ଦ ପାଳନ କରାଯାଉଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏଁ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ନ୍ୟାୟ ଦାବି କରି ବିରୋଧୀ ଜୋରଦାର ପ୍ରତିବାଦ ଜାରି ରଖିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରି ବନ୍ଦ ପାଳନ କରୁଛନ୍ତି। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ ସହ ନାରାବାଜି କରୁଥିବାର ପରିଲକ୍ଷିତ ହୋଇଛି। କେତେକ ସ୍ଥାନରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଆଜି ଗଜପତି ଜିଲ୍ଲାର ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ଜଣାପଡ଼ିଛି। ବନ୍ଦ ପାଳନ ସମୟରେ ଅତ୍ୟାବଶ୍ୟକୀୟ ସେବା, ଦୁଇଚକିଆ ଯାନ ଓ ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ବନ୍ଦର ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ପାରଳାଖେମୁଣ୍ଡି ବିଧାୟକ ତଥା ଭାଜପା ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ଯାତ୍ରୀବାହୀ ଯାନବାହନ ସେବା ଠପ୍ ହୋଇଯାଇଛି। ପେଟ୍ରୋଲ ପମ୍ପ, ବ୍ୟବସାୟିକ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଛୋଟ ବଡ଼ ଦୋକାନ ଇତ୍ୟାଦି ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଗଜପତି ଜିଲ୍ଲାର କାଶୀନଗର NAC, Kashinagar block, Gumma block, Goshani block, Rayagada block, Nuagarh block, R Udayagiri ଏବଂ ମୋହନା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଦିଗରେ ପୋଲିସ ସଜାଗ ଥିବା ଦେଖିବାକୁ ମିଳିଛି।
ଆଜି ଗଜପତି ଜିଲ୍ଲା ଭାଜପା ତରଫରୁ ବନ୍ଦ ଡାକରା ଦେଇଛି। ଲୋକର ସହଯୋଗ ମିଳୁଛି। ଲୋକ ଭଲେଣ୍ଟାରଲି ସହଯୋଗ କରୁଛନ୍ତି। ସବୁ ଦୋକାନ ବଜାର, ହାଟ, ତାପରେ ବସ୍ ଗାଡ଼ି ସବୁ ଯାକ ବନ୍ଦ କରିଛନ୍ତି ଭଲେଣ୍ଟାରଲି। ତେଣୁ ଧନ୍ୟବାଦ ଦେବି ଗଜପତି ଜିଲ୍ଲାବାସୀଙ୍କୁ ଭାଜପା ତରଫରୁ। ଆଉ ଆମର ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମମିତା ମେହେରଙ୍କର ଯେଉଁ ମର୍ଡ଼ର କେସ୍ରେ ଆମର ଦାବି ରହୁଛି, ଆମେ ଦିବ୍ୟଶଙ୍କର ମିଶ୍ର ଯିଏ ହୋମ୍ ମିନିଷ୍ଟର ଅଛନ୍ତି ତାଙ୍କୁ ବରଖାସ୍ତ କରାଯାଉ, ଏଇଟା ସିବିଆଇ ତଦନ୍ତ କରାଯାଉ, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।